ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ସମ୍ପର୍କରେ ଆମେ ଜାଣିବା। ମର୍ଯ୍ୟାଦା ପୁରୁଷ, ସେ ମର୍ଯ୍ୟାଦାରୁ କେବେ ହେଲେ ତାଙ୍କୁ ଉଲ୍ଲଙ୍ଘନ ସେ କରିନାହାନ୍ତି, ହଟି ନାହାନ୍ତି ମର୍ଯ୍ୟାଦାରୁ, ନିଜ ମର୍ଯ୍ୟାଦାରେ ରହିଛନ୍ତି, ଯାହାଫଳରେ କି ସେ ମର୍ଯ୍ୟାଦା ପୁରୁଷୋତ୍ତମ। ଏକପତ୍ନୀ ବ୍ରତ ଗ୍ରହଣ କରିଛନ୍ତି। ଯେତେ ପ୍ରଲୋଭନ ଥିଲେ ମଧ୍ୟ ସେ ଏକପତ୍ନୀ ବ୍ରତରୁ କେବେ ହେଲେ ଓହରି ନାହାନ୍ତି। ତାଙ୍କର ନିଜର ମର୍ଯ୍ୟାଦାରେ ସେ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ଅଖିଳ ଭୁବନର ନାଥ, ଦଶରଥ ନନ୍ଦନ, କୌଶଳାନନ୍ଦନ, ଯିଏକି ଜାନକୀ ହୃଦଚନ୍ଦନ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର, ସେ ମର୍ଯ୍ୟାଦା ବା ଧର୍ମର ମୂର୍ତ୍ତିମନ୍ତ ପ୍ରତୀକ, ଯିଏକି ଜୀବନରେ କଦାପି ମର୍ଯ୍ୟାଦା ବା ଧର୍ମ ମାର୍ଗରୁ ସେ ବିଚ୍ୟୁତ ହୋଇନାହାନ୍ତି। ବିଭିନ୍ନ ପ୍ରକାରର କଠିନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ଆଚରଣକୁ ସେ ଶୁଦ୍ଧ ଏବଂ ପବିତ୍ର ରଖିଛନ୍ତି। ଧର୍ମର ସୁରକ୍ଷା ପାଇଁ ସ୍ୱୟଂ ପରମବ୍ରହ୍ମ ରାମ ଅବତାର ନେଇ ସେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରଭୁ ହୋଇ ମଧ୍ୟ ନିଜକୁ ଯେପରି ସଦାଚାରୀ ଆଦର୍ଶ ମନୁଷ୍ୟ ଭାବରେ ସେ ପ୍ରତିପାଦିତ କରିଯାଇଛନ୍ତି ଏବଂ ସଦ୍ଗୁଣର ଭଣ୍ଡାର ରାମଙ୍କଠାରେ ରହିଥିଲା। ସତ୍ୟ, ନ୍ୟାୟ, ଦୟା, କ୍ଷମା, ବିନୟ, ସଂଯମ, ତ୍ୟାଗ, ଏକପତ୍ନୀ ବ୍ରତ, ପିତୃମାତୃଭକ୍ତି, ଗୁରୁଭକ୍ତି, ଭାତୃପ୍ରେମ, ଶରଣାଗତ ବତ୍ସଳା, ଭକ୍ତପ୍ରୀତି, ଶରଣାଗତ ବତ୍ସଳତା, ଭକ୍ତପ୍ରୀତି, ଦୁଷ୍ଟ ଦଳନ ଏବଂ ସାଧୁମାନଙ୍କୁ ସୁରକ୍ଷା ପ୍ରଭୃତି ଯେଉଁ ବହୁ ଗୁଣର ଏକତ୍ର ବିକାଶ ହୋଇପାରିଥିଲା ରାମଙ୍କଠାରେ। କେବଳ ସେତିକି ନୁହେଁ, ସେ ଥିଲେ ପ୍ରଜାବତ୍ସଳ ରାଜା। ମହାକାବ୍ୟ ରାମାୟଣ, ଯାହାକି ଶ୍ରୀରାମଙ୍କର ମର୍ଯ୍ୟାଦାବନ୍ତ ଆଚରଣର ମହିମାରେ ତାହା ମହାନ। ରଘୁବଂଶର ତିଳକ ଶ୍ରୀରାମଚନ୍ଦ୍ର ନିଜର ବଂଶ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ କଠିନରୁ କଠିନତର ଜୀବନକୁ ମଧ୍ୟ ସେ ଆପଣେଇ ନେଇଛନ୍ତି। ପିତୃସତ୍ୟ ପାଳନ ବା ପିତାଙ୍କର ସତ୍ୟ ରକ୍ଷା ପାଇଁ ସେ 14 ବର୍ଷ ମାନେ ବନବାସକୁ ସେ ମଧ୍ୟ ଆନନ୍ଦର ସହିତ ଗ୍ରହଣ କରିଛନ୍ତି। ଶ୍ରୀରାମ ନିଜ ଜୀବନ ମାଧ୍ୟମରେ ସେ ଯେଉଁ ସଂସାରବାସୀମାନଙ୍କୁ ଦେଖାଇ ଦେଇ ଯାଇଛନ୍ତି ଯେ ସଦାଚାର ବିନା ଜୀବନ କଦାପି ସଫଳ ହୁଏ ନାହିଁ। ଜୀବନରେ ଦୟା, କ୍ଷମା, ବିନୟ, ସଂଯମତାକୁ ମର୍ଯ୍ୟାଦା ପୂର୍ବକ ପାଳନ କଲେ ଜୀବନ ପବିତ୍ର ହୁଏ। ତାଙ୍କର ଏକପତ୍ନୀ ବ୍ରତ ଆଦର୍ଶ ତୁଳନୀୟ। ସ୍ୱପ୍ନରେ ମଧ୍ୟ ସେ ସୀତାଙ୍କ ବ୍ୟତୀତ ଅନ୍ୟ ନାରୀକୁ ସେ ଗ୍ରହଣ କରିନାହାନ୍ତି। ଦେବୀ ସୀତାଙ୍କୁ ନିର୍ବାସନ ଦେବା ପରେ ଯଜ୍ଞ କାର୍ଯ୍ୟ ନିମନ୍ତେ ଯେତେବେଳେ ପତ୍ନୀଙ୍କର ଅନୁପସ୍ଥିତିର ଆବଶ୍ୟକତା ପଡ଼ିଛି, ରାମଚନ୍ଦ୍ର ସୀତାଙ୍କର ସୁବର୍ଣ୍ଣ ମୂର୍ତ୍ତିକୁ ରଖି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସ୍ତ୍ରୀ ପାଇଁ ଯେପରି ପତିବ୍ରତା ଧର୍ମ ବିଧାନ ରହିଛି, ପୁରୁଷ ପାଇଁ ମଧ୍ୟ ଏକପତ୍ନୀ ବ୍ରତର ଆବଶ୍ୟକତା ରହିଥିବାର ମଧ୍ୟ ଏଥିରୁ ଜଣାଯାଇଛି। ତେଣୁ ଆମର ଯଦି ଦେଖିବା, ଏଇ ଯେଉଁ ପ୍ରଭୁ ରାମଚନ୍ଦ୍ର, ସେ ତାଙ୍କର ପିତା ମାତା, ଗୁରୁ, ଅତିଥିଙ୍କର ସେବା ଏବଂ ପୂଜା କରିବା ଏ ଶାସ୍ତ୍ରୀୟ ମର୍ଯ୍ୟାଦା ଅଟେ। ତେଣୁ ସେ ଏଇସବୁ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ଜଣେ ମାନେ ଉତ୍ତମ ପୁତ୍ରର ଉଦାହରଣ ଏବଂ ନିଜର ଆଚରଣ ଜରିଆରେ ଉପସ୍ଥିତ ମଧ୍ୟ ସେ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ନୀତିଦିନିଆ ଜୀବନଚର୍ଯ୍ୟା ସମ୍ପର୍କରେ ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ତାଙ୍କରି ରାମଚରିତ ମାନସରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ରଘୁନାଥ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରି ପ୍ରଥମେ ମାତା ପିତା ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲେ। ପିତୃମାତୃଭକ୍ତ ଶ୍ରୀରାମ ସେ ବନବାସୀ ହୋଇ ଘୋର ଦୁଃଖ କଷ୍ଟରେ ଜୀବନ କଟେଇଲେ ବି କେବେ ମନ ଭିତରେ ଅସୂୟା ଭାବ ସେ ଆଣିନଥିଲେ। ଏପରିକି ଯାହାଙ୍କ ଲାଗି ତାଙ୍କୁ ବନବାସୀ ଜୀବନ ବରଣ କରିବାକୁ ପଡ଼ିଥିଲା, ସେଇ କୈକେୟୀଙ୍କ ପ୍ରତି ତାଙ୍କର ବ୍ୟବହାର ଭକ୍ତି ଏବଂ ସମ୍ମାନ ପୂର୍ବକ ଥିଲା। ରାମ ସେବା ଭକ୍ତି, ରାମଙ୍କର ଯେଉଁ ସେବା ଭକ୍ତି କର୍ମନିଷ୍ଠା ଦ୍ୱାରା ଗୁରୁ ବଶିଷ୍ଠ, ବିଶ୍ୱାମିତ୍ରଙ୍କର ସେ ପରମ ପ୍ରିୟ ମଧ୍ୟ ହୋଇପାରିଥିଲେ। ରାମଙ୍କର ଯେଉଁ ଭାତୃପ୍ରେମ ଥିଲା ଅନନ୍ୟ, ମାନେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କ ପ୍ରତି ତାଙ୍କର ଅନାବିଳ ସ୍ନେହ ମଧ୍ୟ ସେ ରହିଥିଲା। ବନବାସ ସମୟରେ ଚିତ୍ରକୂଟରେ ରାମ ଭରତଙ୍କର ମିଳନ, ଲଙ୍କା ବିଜୟ କରି ଅଯୋଧ୍ୟା ଫେରିବା ପରେ ଭରତଙ୍କ ସହ ଭେଟ, ଏସବୁ ସମୟ ରାମାୟଣରେ ମଧ୍ୟ ବର୍ଣ୍ଣିତ ରହିଛି, ଯାହାକି ଭାତୃପ୍ରେମର ଚିରନ୍ତନ ରସ ଆସ୍ୱାଦନ କରାଇଥାଏ। ଶରଣାଗତକୁ ରକ୍ଷା କରିବା ହେଉଛି ମାନବର ଧର୍ମ। ଏଇ ଯେଉଁ ନୀତିକୁ ଅନୁସରଣ କରି ରାବଣ ଦ୍ୱାରା ଲାଞ୍ଛିତ ବିଭୀଷଣଙ୍କୁ ଭଗବାନ ରାମ ମଧ୍ୟ ଶରଣରେ ରଖିଛନ୍ତି। ଏପରିକି ଲକ୍ଷ୍ମଣଙ୍କ ଦ୍ୱାରା ସମୁଦ୍ରରୁ ଜଳ ଅଣାଇ ବିଭୀଷଣଙ୍କର ମଧ୍ୟ ସେ ଅଭିଷେକ କରାଇଛନ୍ତି। ଏବଂ ଶ୍ରୀରାମଙ୍କର ପରାକ୍ରମ ଏବଂ ତାଙ୍କର ମାନେ ଶସ୍ତ୍ର ଚାଳନା ନିପୁଣତା, ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା ସମୟରେ ଯେଉଁ ତାଡ଼କା ଏବଂ ସୁବାହୁଙ୍କର ବଧ ଘଟଣାରୁ ଏଥିରୁ ଜଣାଯାଏ। ଏବଂ ଜଣେ ପରାକ୍ରମୀ ହୋଇ ମଧ୍ୟ ଏଇ ଯେଉଁ ରାମଚନ୍ଦ୍ର କ୍ଷମାଶୀଳ ଏବଂ କୁଚକ୍ରୀ ମନ୍ଥରାକୁ ନିଜର ବିଶାଳ ହୃଦୟରେ କ୍ଷମା ଦେବା ଏହାର ପରମ ଉଦାହରଣ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅନ୍ୟ ଏକ ସଦ୍ଗୁଣ ହେଲା ସରଳତା। ଘୋର ଯୁଦ୍ଧରେ ଯେତେବେଳେ ରାବଣର କବଚ, ମୁକୁଟ, ଧନୁଶର ଏସବୁ ଭାଙ୍ଗିବା ସହିତ ତାଙ୍କର ରଥ ଛିନ୍ନ ବିଚ୍ଛିନ୍ନ ମାନେ ଛିନ୍ନଛତ୍ର ହୋଇଯାଇଛି, ଶ୍ରୀରାମ ରାବଣକୁ କହିଛନ୍ତି ଯେ ମୁଁ ଅନୁଭବ କରୁଛି ଆପଣ ବହୁତ କ୍ଳାନ୍ତ ହୋଇପଡ଼ିଛନ୍ତି, ଘରକୁ ଫେରିଯାଇ ଆରାମ କରନ୍ତୁ ଏବଂ ଧନୁ ରଥ ସଜାଡ଼ନ୍ତୁ, ଆସନ୍ତାକାଲି ପୁଣି ଯୁଦ୍ଧ କରିବା। ତେଣୁ ସର୍ବସୌନ୍ଦର୍ଯ୍ୟ ବିକ୍ରମ ତଥା ସଦ୍ଗୁଣର ଅଧିକାରୀ ସେଇ ଯେଉଁ ରାମଙ୍କର ରାଜ୍ୟରେ ନଥିଲା ଆଦିଭୌତିକ, ଆଦିଦୈବିକ ଏବଂ ଆଧ୍ୟାତ୍ମିକ ଏଇ ଯେଉଁ ଦୁଃଖ କଷ୍ଟ ତ୍ରିତାପ। ତେଣୁ ହଜାର ହଜାର ବର୍ଷ ପରେ ବି ଆଧୁନିକ ଦୁନିଆରେ ରାମରାଜ୍ୟର ପରିକଳ୍ପନା କରାଯାଉଛି। ବ୍ୟକ୍ତିଗତ ଜୀବନରେ ସମସ୍ତ ସମ୍ପର୍କର ସର୍ବୋତ୍ତମ ଉଦାହରଣ ମଧ୍ୟ ଶ୍ରୀରାମ। ତେଣୁ ସଂସାରରେ ଥିବା ଯାଏ କାଳ କାଳକୁ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ମଣିଷ ପାଇଁ ସଦ୍ମାର୍ଗରେ ଚାଲିବାକୁ ସେ ପ୍ରେରଣା ଦେଇ ଆସୁଥିବ।